ଆଇପିଏଲ୍ ସିଜନ୍ 15 ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। 10ଟି ଟିମ୍କୁ ନେଇ ଖେଳାଯିବ ଚଳିତ ଆଇପିଏଲ୍। ଆଇପିଏଲ୍ ସିଜନ୍ 15 ପାଇଁ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ ମେଗା ଅକ୍ସନ୍। ମେଗା ନିଲାମ ପାଇଁ ବିସିସିଆଇ 1214 ଜଣିଆ ତାଲିକା ଜାରି କରିଛି। ଏହି 1214 ଜଣ ଖେଳାଳିଙ୍କ ମଧ୍ୟରୁ ଓଡ଼ିଶାରୁ ଅଛନ୍ତି ୫ ଜଣ। ସେମାନେ ହେଉଛନ୍ତି ଶୁଭ୍ରାଂଶୁ ସେନାପତି, ଅଭିଷେକ ରାଉତ, ବିକାଶ ରାଉତ, ଜୟନ୍ତ ବେହେରା ଏବଂ ରାଜେଶ ମହାନ୍ତି। ସୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟ ଏବଂ ବିଜୟ ହଜାରେ ଟ୍ରଫିରେ ଦମଦାର ପ୍ରଦର୍ଶନ ପାଇଁ ଏହି ଖେଳାଳି ଆଇପିଏଲ୍ ନିଲାମୀରେ ସାମିଲ ହୋଇଥିବା ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ କୁହାଯାଇଛି। ନିଲାମ ପାଇଁ ସାମିଲ ହୋଇଥିବା ଏହି ୫ ଜଣ ଖେଳାଳିଙ୍କ ମଧ୍ୟରୁ ଅଭିଷେକ ରାଉତ ପୂର୍ବରୁ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିସାରିଛନ୍ତି। ତେବେ ଚଳିତ ବର୍ଷ ଆଇପିଏଲ୍ର ମେଗା ନିଲାମରେ ଓଡ଼ିଆ ଖେଳାଳିଙ୍କୁ ନିଶ୍ଚିତ ଭାବରେ ଫ୍ରାଞ୍ଚାଇଜ୍ କିଣିବେ ବୋଲି ଆଶା ବ୍ୟକ୍ତ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।